ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତୁଳା ରାଶି, ଆସନ୍ତା 3 ମାସ ଆପଣଙ୍କର ବିଜନେସ୍, ଇନକମ୍, ଫାଇନାନ୍ସିଆଲରେ କ'ଣ ପରିବର୍ତ୍ତନ ରହିଛି ଏବଂ ଆପଣଙ୍କର କ୍ୟାରିୟର ସବୁ କିପରି ରହିବ, ଏହି 3 ମାସ ଭିତରେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବାକୁ ଯାଉଛି, କେଉଁ ଗ୍ରହର ଶୁଭ ପ୍ରଭାବ ପଡ଼ିବା ଯୋଗୁଁ ଆପଣ କେଉଁ ଷ୍ଟେପ୍ ଆଗକୁ ବଢ଼େଇବା ଆପଣଙ୍କ ପାଇଁ ଭଲ ରହିବ, ତାହା ସବୁକିଛି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତୁଳା ରାଶି, ଆସନ୍ତା 3 ମାସ ଭିତରେ କିଛି ଶୁଭ ଗ୍ରହ ଗୁଡ଼ାକର ଗୋଚର ହେବା ଏବଂ ତୁଳା ରାଶି ପାଇଁ ବହୁତ ପରିବର୍ତ୍ତନ ଦେଖାଯିବ। ତୁଳା ରାଶି, ରାଶିର ଅଧିପତି ଶୁକ୍ରଦେବ। ଶୁକ୍ରଦେବ ଲଗ୍ନରେ ରହିଛନ୍ତି, ପଞ୍ଚମ ଘରେ ରହିବେ ଶନି, ଯେଉଁଟାକି ଶନି ବର୍ତ୍ତମାନ ବକ୍ରି ଅବସ୍ଥାରେ ଅଛନ୍ତି, କିନ୍ତୁ ଶନିଦେବ ମାର୍ଗୀ ହେବେ 14 ନଭେମ୍ବରକୁ। ଷଷ୍ଠ ଘରେ ରାହୁ ରହିଛନ୍ତି, ଅଷ୍ଟମ ଘରେ ଗୁରୁ, ନବମ ଘରେ ରହିଛନ୍ତି ମଙ୍ଗଳ। ଆପଣଙ୍କର କ୍ୟାରିୟର ବିଷୟରେ କହିବାକୁ ଗଲେ, ପ୍ରଥମେ ତ ଯେଉଁମାନେ ବିଜନେସ୍ କରୁଛନ୍ତି ତୁଳା ରାଶି ବେଳେ ବିଜନେସ୍ରେ ଭଲ ଉନ୍ନତି ସେମାନେ ଦେଖିବାକୁ ପାଇବେ, ଭଲ ରୋଜଗାର ଦେଖିବାକୁ ପାଇବେ। ଏବଂ ତା ସହ ଯଦି ସେମାନେ ଚାହୁଁଥିଲେ ନିଜର ବିଜନେସ୍ କିମ୍ବା ଯେଉଁ ଦୋକାନ ବି ରଖିଛନ୍ତି ଆହୁରି ଟିକେ ଗ୍ରୋ କରିବାକୁ, ତ ଏହି 3 ମାସ ଗୋଟେ ଶୁଭ ସମୟ। ଏହି 3 ମାସ ଭିତରେ ସେମାନେ ନିଜର ବିଜନେସ୍, ନିଜର ଦୋକାନଟାକୁ ସେମାନେ ଆହୁରି ମରାମତି କାମ କରି ଟିକେ ବଡ଼ ଦୋକାନ ମଧ୍ୟ କରିପାରିବେ। ଏବଂ ଯେଉଁମାନେ କାର୍ଯ୍ୟକ୍ଷେତ୍ରରେ ରହିଛନ୍ତି ତାଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ରହିଛି, କାମ ମିଳିବାକୁ ଲାଗିବ ଏବଂ ତା ସହ ନିଜର ସହକର୍ମୀମାନଙ୍କ ସହ ଭଲ ସମ୍ପର୍କ ରହିବ ଏବଂ ଗୋଟେ ମାଇଣ୍ଡ ଫ୍ରେଶର ସହ କାମ କରିବାକୁ ଲାଗିବେ। ପ୍ରଥମେ ତ ଏଇ ଯେଉଁ 3 ମାସ, ଆସନ୍ତା 3 ମାସ, ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର, ଏଇ ଯେଉଁ 3 ମାସ ଆପଣଙ୍କର କ୍ୟାରିୟର ବନିବାକୁ ଲାଗିବ। କ୍ୟାରିୟରରେ ବଡ଼ ପରିବର୍ତ୍ତନ ଆପଣ ଦେଖିବାକୁ ପାଇବେ। ଯେଉଁ ତୁଳା ରାଶି ବାଲେ ପାଠ ପଢ଼ିକି ବସିଛନ୍ତି, କାମ ମିଳୁନାହିଁ, କିନ୍ତୁ ଯଦି ଏହି 3 ମାସ ଭିତରେ ଯଦି ଆପଣ ଚେଷ୍ଟା କରିବେ ତ ନିହାତି ଆପଣଙ୍କୁ କାମ ମିଳିବ। କିନ୍ତୁ ଚେଷ୍ଟାଟା ଯେବେ ଶନିଦେବ ବକ୍ରିରୁ ମାର୍ଗୀ ହେବେ, ଅର୍ଥାତ୍ 14 ନଭେମ୍ବର ପରେ ଯଦି ଆପଣ ଚେଷ୍ଟା କରିବେ, ଆପଣଙ୍କ ପାଇଁ ଗୋଟେ ଶୁଭ ଫଳ ରହିଛି। ଆପଣ ନିଜର କ୍ୟାରିୟର ବନେଇବେ ଏବଂ ନିଜର ଫ୍ୟୁଚର ମଧ୍ୟ ଗଢ଼ିବେ। 20 ଅକ୍ଟୋବରକୁ ମଙ୍ଗଳ ରାଶି ପରିବର୍ତ୍ତନ କରି ଆପଣଙ୍କର ଦଶମ ଘରକୁ ଯିବେ। ମଙ୍ଗଳ ମଧ୍ୟ ଏଇଠି ଆପଣଙ୍କର କ୍ୟାରିୟର ବନେଇବେ, କାମ କାର୍ଯ୍ୟ ଆପଣଙ୍କୁ ମିଳିବାକୁ ଲାଗିବ। ଇଆଡ଼େ ଶନିଦେବ ମଧ୍ୟ ଆପଣଙ୍କୁ ପରିଶ୍ରମ କରାଇବେ ଏବଂ ଆପଣଙ୍କୁ ବାଟ ଦେଖେଇବେ, କାମ କାର୍ଯ୍ୟର ବାଟ। ଇଆଡ଼େ ମଙ୍ଗଳ ଯେବେ ଦଶମ ଘରକୁ ଯିବେ, ଅର୍ଥାତ୍ କ୍ୟାରିୟର ଘରେ ଯଦି ମଙ୍ଗଳ ବିରାଜମାନ ହେବେ ତ କ୍ୟାରିୟର ବନିବ। ତା ସହ ଗୁରୁ ମଧ୍ୟ ଅଷ୍ଟମ ଘରେ ରହିଛନ୍ତି। ଆପଣଙ୍କର କିଛି ମାନସିକ ଚିନ୍ତା, ଟେନସନଟା ଆପଣଙ୍କର ଦୂର ହେବ। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାକୁ ଆପଣଙ୍କୁ ପଡ଼ିବ। ଡାଇଜେସନ୍ ଜନିତ ସମସ୍ୟା ଦେଖାଦେଇପାରେ। ଆପଣ ଯାହା ବି ଖାଉଛନ୍ତି ପିଉଛନ୍ତି ଟିକେ ଧ୍ୟାନ ଦେବାକୁ ହିଁ ପଡ଼ିବ, କାରଣ ଗୁରୁ ଯେବେ ଅଷ୍ଟମ ଘରେ ରହିଥାନ୍ତି ତ ବ୍ୟକ୍ତିଙ୍କ ସହ ଏହା ଘଟି ହିଁ ଥାଏ, ପେଟଜନିତ ସମସ୍ୟା ଦେଖାଦେଇଥାଏ। 14 ନଭେମ୍ବର ଶନିଦେବ ବକ୍ରିରୁ ମାର୍ଗୀ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଭଲ ରହିଛି। ଯେଉଁ ବିଦ୍ୟାର୍ଥୀମାନେ ଚେଞ୍ଜେସ୍ ଚାହୁଁଥିଲେ, ବହୁତ କଡ଼ା ପରିଶ୍ରମ କଲା ପରେ ଗୋଟେ ଭଲ ରେଜଲ୍ଟ ପାଉନଥିଲେ, ଚାହୁଁଥିଲେ କି ବିଦ୍ୟାରେ ଆଗକୁ ଯିବା ପାଇଁ, ଗୋଟେ ଭଲ ନାଁ ରଖିବା ପାଇଁ, ଗୋଟେ ନିଜ ସ୍କୁଲ କଲେଜରେ ଟପର ହେବା ପାଇଁ, ଆପଣଙ୍କର ଅଳ୍ପ ପରିଶ୍ରମରେ ଆପଣ ଭଲ ରେଜଲ୍ଟ ଦେଖିବାକୁ ପାଇବେ। ବିଦ୍ୟାର୍ଥୀମାନେ ଯଦି ସବଜେକ୍ଟ ଚେଞ୍ଜ କରିବାର ଅଛି କିମ୍ବା ବିଦେଶରେ ଯାଇ ପାଠ ପଢ଼ିବାର ଅଛି, ତ 14 ନଭେମ୍ବର ପରେ ଯେବେ ମାର୍ଗୀ ହେଇଯିବେ ଶନିଦେବ, ତେବେ ଆପଣଙ୍କର ଚେଷ୍ଟା ସଫଳ ହେବ। ଏବଂ ଯେଉଁ ବିଦ୍ୟାର୍ଥୀମାନେ ରିସେଣ୍ଟଲି ପାସ୍ ଆଉଟ୍ ହେଇଛନ୍ତି, ଜବ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ 14 ନଭେମ୍ବର ପରେ କରନ୍ତୁ, ଆପଣ ନିଶ୍ଚିତ ଭାବରେ ଜବ୍ ପାଇବେ। ଏବଂ ଯେଉଁମାନଙ୍କର ଇଣ୍ଟରଭ୍ୟୁ ଅଛି, ଏହି ଯେଉଁ 3 ମାସ ଭିତରେ କିଛି ମିଟିଂ ଆଟେଣ୍ଡ କରିବାର ଅଛି, ତ ଭଲ ରହିଛି ଏହି 3 ମାସ। ମଙ୍ଗଳଙ୍କର ସପୋର୍ଟ ମଧ୍ୟ ଆପଣ ପାଇବେ। ନିଜର ପାରିବାରିକ ଜୀବନ ଆପଣଙ୍କର ସୁଖମୟରେ କଟିବ। ନିଜର ଶାଶୁ ଶ୍ୱଶୁରଙ୍କ ସହ ଆପଣଙ୍କ ରିସ୍ତାଟା ବଢ଼ିଆ ରହିବ, ଆଖପାଖ ଲୋକଙ୍କ ସହ ନିଜର ରିସ୍ତାଟା ବଢ଼ିଆ ରହିବ ଏବଂ ତା ସହ ଆପଣ ବୁଲାବୁଲି କରିବେ ଆପଣଙ୍କର ସାଙ୍ଗସାଥି ସହ। ପୁରୁଣା କ୍ରସ୍ ସାଙ୍ଗସାଥି ଆପଣଙ୍କୁ ପୁଣି ଭେଟିବେ, ଆପଣଙ୍କର କଣ୍ଟାକ୍ଟ ଲିଷ୍ଟ ବଢ଼ିବ, ଆପଣଙ୍କର ଫ୍ରେଣ୍ଡସିପ୍ ଲିଷ୍ଟଟା ଏହି 3 ମାସ ଭିତରେ ବଢ଼ିବ। ଗୋଟେ ପ୍ଲାନ୍ଟା କରିବେ, ଆପଣ ପ୍ଲାନ୍ କରିକି ସବୁକିଛି କାମ କରିବାକୁ ଲାଗିବେ ଏବଂ କିଛି ନୂଆ ବିଜନେସ୍ ଆପଣ ଆରମ୍ଭ କରିପାରନ୍ତି ଏହି 3 ମାସ ଭିତରେ। ନିଶ୍ଚିତ ଭାବରେ ତୁଳା ରାଶି ବାଲେ କେହି ବି ଖାଲି ରହିବେ ନାହିଁ।
ଯଦି ଆପଣଙ୍କର ଇଚ୍ଛା କହେ କି ନାଇଁ, ମୋତେ କିଛି ଗୋଟେ କରିବାର ଅଛି, ତ ନିଶ୍ଚିତ ଭାବରେ ଆପଣ କରିବେ। କାରଣ ଆପଣଙ୍କ ମନ, ଆପଣଙ୍କ ଇଚ୍ଛା ଯଦି ଜାଗୃତ ହେଲା କରିବାର, ତ ଆପଣ କ୍ୟାରିୟର ବନେଇବେ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ମନ କହିବନି ନା ଫ୍ରେଣ୍ଡସ୍, ସେ ପର୍ଯ୍ୟନ୍ତ ଆପଣ କିଛି ବି କରିପାରିବେ ନାହିଁ। ତେଣୁ ଆପଣଙ୍କର ଇଣ୍ଟରେଷ୍ଟ ଅଛି ଆପଣଙ୍କର କ୍ୟାରିୟର ବନେଇବାର, କିନ୍ତୁ ଯେଉଁ ବନି ପାରୁନଥିଲା, କିନ୍ତୁ ଏଇ ଯେଉଁ 3 ମାସ ଆପଣଙ୍କର ନିଶ୍ଚିତ ଭାବରେ କ୍ୟାରିୟର ବନିବ। ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି, ତାଙ୍କ ପାଇଁ ଭଲ ରହିଛି। ଆଗରୁ ଯଦି କିଛି କଥାକୁ ନେଇ ବ୍ରେକଅପ୍ ହେଇଯାଇଥିଲା, ରାଗରୁଷା ହେଇଯାଇଥିଲା, ଏ 3 ମାସ ଭିତରେ ଆପଣ ନିଶ୍ଚିତ ଭାବରେ ମିଶିବେ। ଆପଣ ନିଜର ଲଭମେଟ୍ଙ୍କ ସହ ଆପଣଙ୍କର ଭଲ ସମ୍ପର୍କ ରହିବ, ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ ଏବଂ ତା ସହ ଦୁଇ ଜଣ ଦୁଇ ଜଣଙ୍କୁ ସପୋର୍ଟ କରିବେ। ଏବଂ ଆପଣଙ୍କ ଲାଇଫରେ ଦୁଇ ଲଭମେଟ୍ଙ୍କ ଭିତରେ ଯଦି କେହି ତୃତୀୟ ଲୋକ ଆସିଯାଇଥିଲେ, ଆପଣଙ୍କ ଲଭମେଟ୍ କିଛି ଗୋଟେ କାରଣ ଯୋଗୁଁ ସେ ତୃତୀୟ ଲୋକଙ୍କ ସହ ବେଶୀ ମିଳାମିଶା କରୁଥିଲେ ଏବଂ ଆପଣଙ୍କୁ ଇଗ୍ନୋର କରୁଥିଲେ ଏବଂ ନିଜର ଫ୍ୟାମିଲି ଇସ୍ୟୁ ବି ତାଙ୍କର ଯଦି କିଛି ଥିଲା, ତାଙ୍କର ପାରିବାରିକ ଜୀବନରେ କିଛି ଇସ୍ୟୁ ଥିଲା, ଯେହେତୁ ଆପଣଙ୍କ ସହ ସେ କଥା ହେଇପାରୁନଥିଲେ, କିନ୍ତୁ ସବୁ ଇସ୍ୟୁ ସମାପ୍ତ ହେବ। ଦୁଇ ଜଣଙ୍କ ଭିତରେ ଯାହା ବି ସମସ୍ୟା ଥିଲା, ଯେମିତିକା ପାରିବାରିକ ସମସ୍ୟା ହେଉ, ଏଜ୍ ଡିଫରେନ୍ସ ହେଉ କିମ୍ବା କାଷ୍ଟର ସମସ୍ୟା ହେଉ, ଯାହା ବି ସମସ୍ୟା ଥିଲା, ସେଇ ସମସ୍ୟାଟା, ସେଇ ବନ୍ଧ, ସେଇ ବାଡ଼ଟା ଫିଟିବ ଏବଂ ତା ସହ ଦୁଇ ଜଣ ଲଭମେଟ୍ ମିଶିବାକୁ ଲାଗିବେ। ବହୁତ ବଢ଼ିଆ ରହିବ 14 ନଭେମ୍ବର ପରେ, କାରଣ ପଞ୍ଚମ ଘରେ ଶନି ରହିବା ଏମିତି ହିଁ ହେଇଥାଏ। ମ୍ୟାରିଡ୍ ଲାଇଫ୍ଟା ଆପଣଙ୍କର ଭଲ ରହିବ ଏବଂ ତା ସହ ମ୍ୟାରିଡ୍ ଲାଇଫ୍ରେ କ'ଣ ହେବ ନା, ଟିକେ କିଛି କଥାରେ ନିଜର ପାର୍ଟନରଙ୍କ ସହ ଆପଣଙ୍କର ରାଗରୁଷା ମଧ୍ୟ ଦେଖା ଦେଇପାରେ। ନିଜର ପାର୍ଟନର ଆପଣଙ୍କର କିଛି ଗୋଟେ କଥାକୁ ନେଇ, ମାନେ ଯେମିତିକି ଆପଣଙ୍କର ପାର୍ଟନର ଆପଣଙ୍କୁ କହିପାରନ୍ତି, ମୋ କଥା କମ୍ପ୍ଲିଟଲି କାହିଁ ଶୁଣୁନ, ମୁଁ ଯାହା ବି କହିଛି ଅଧା କଥାରେ କହି ଚାଲିଛ। ଏମିତି ଛୋଟ ଛୋଟ କଥାରେ ଟିକେ ରାଗରୁଷା ଦେଖାଯିବ, କିନ୍ତୁ ତାହା ବଡ଼ ସମସ୍ୟା ଉପୁଜିବ ନାହିଁ। ଦୁଇ ଦାମ୍ପତ୍ୟଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ, କିନ୍ତୁ କେଉଁଠି ନା କେଉଁଠି ଏଇ 3 ମାସ ଭିତରେ ଛୋଟ ଛୋଟ କଥାରେ ରାଗରୁଷା ରହିବ। ଏବଂ ସନ୍ତାନ ତରଫରୁ ମଧ୍ୟ ଆପଣ ଖୁସି ଖବର ଶୁଣିବାକୁ ପାଇବେ। ନିଜର ସନ୍ତାନର କିଛି ଗୋଟେ ଟ୍ୟାଲେଣ୍ଟକୁ ନେଇ ଆପଣ ଗର୍ବ ଅନୁଭବ କରିବେ। ତୁଳା ରାଶି ବାଲେ କ'ଣ କରିବେ ଏହି 3 ମାସ ଭିତରେ? ଯେଉଁ ଆହୁରି ଆପଣଙ୍କର ବିଜନେସଟା ଭଲରେ ଚାଲୁ, ଆପଣଙ୍କର ଫାଇନାନ୍ସିଆଲରେ ଇମ୍ପ୍ରୁଭମେଣ୍ଟ ହଉ, ଆପଣ କ'ଣ କରିବେ? ତୁଳା ରାଶି, ପ୍ରଥମେ ତ ଆପଣ ଶୁକ୍ରଦେବଙ୍କର ମନ୍ତ୍ର ଜପ କରନ୍ତୁ। ଶୁକ୍ରଦେବଙ୍କର ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଜପ କରିବା, ଆପଣଙ୍କର ଫାଇନାନ୍ସିଆଲ ଇମ୍ପ୍ରୁଭମେଣ୍ଟ ହେବ, ଆପଣ ବହୁତ ସାରା ଟଙ୍କା ପଇସା କମେଇବେ, ଆପଣ ମନିକୁ ବହୁତ ସାରା ଆଟ୍ରାକ୍ଟ କରିବେ, ଜୀବନରେ ବହୁତ ସାରା ଧନ କମେଇବେ। ତ ଶୁକ୍ରଦେବଙ୍କର ମନ୍ତ୍ର ନୋଟ୍ କରନ୍ତୁ, ଓମ୍ ଦ୍ରାମ ଦ୍ରୀମ ଦ୍ରୋମ ସ ଶୁକ୍ରାୟ ନମଃ, ଓମ୍ ଦ୍ରାମ ଦ୍ରୀମ ଦ୍ରୋମ ସ ଶୁକ୍ରାୟ ନମଃ। ଏହି ମନ୍ତ୍ର ଆପଣ ଶୁକ୍ରଦେବଙ୍କର ମନ୍ତ୍ର ଅଟେ। ଏହି ମନ୍ତ୍ର ଜପ କଲେ ମାତା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହେବେ ଏବଂ ତାଙ୍କରି କୃପାରେ ଆପଣ ବହୁତ ଆଗକୁ ଯିବେ। ଏବଂ ତା ସହ ତୁଳା ରାଶି ବାଲେ ଶନିଦେବଙ୍କୁ ମଧ୍ୟ ପ୍ରସନ୍ନ କରି ରଖିବା ଉଚିତ। ଓ ଶନିବାର ହେଲେ ଓସ୍ତ ଗଛରେ ତେଲ ଦୀପ ଜାଳି, ଅର୍ଥାତ୍ ରାଶି ତେଲରେ ଦୀପ ଜାଳି ଓମ୍ ଶନ ଶନିଶ୍ଚରାୟ ନମଃ, ଓମ୍ ଶନ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରି ଆପଣ ଓସ୍ତ ଗଛର ପରିକ୍ରମା କରନ୍ତୁ। ପରିକ୍ରମା ଆପଣ 7 ଥର ଲେଖା ପରିକ୍ରମା କରିବା ବହୁତ ବଢ଼ିଆ ରହିବ। ଆପଣଙ୍କ ଜୀବନରେ ଯେତିକି ବାଧାବିଘ୍ନ ଆସୁଛି, ସବୁ କିଛି ଦୂର ହେବାକୁ ଲାଗିବ। କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ମା ଲକ୍ଷ୍ମୀ ନିହାତି ଲେଖନ୍ତୁ। ଧନ୍ୟବାଦ।